ମାରିଦିଅ ମତେ, ମାରିଦିଅ।
ନିଅ,
ମ୍ୟାଡମ, ତମେ ବୁଝୁନା କାହିଁକି?
ପିନ୍ଧେଇ ଦିଅ।
ମୁଁ ସରଗମ ନୁହଁ, ମୁଁ ଜଗନ୍ନାଥ ରାଉତ।
ମୁଁ ଜାଣେ, କାଲିର ସମ୍ପର୍କ ପରେ ମୁଁ ଅନୁଭବ କରିଥିଲି ଯେ ତମେ ମୋ ସରଗମ ନୁହଁ।
ହଁ।
ଭୁଲ ମୁଁ କରିଛି, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ଦେଖ, ଖୋଲି ଦେଇଛି ମିଛ ଶଙ୍ଖାକୁ, ପୋଛି ଦେଇଛି ମିଛ ସିନ୍ଦୁରକୁ। ନିଅ, ସତ ଶଙ୍ଖା ସିନ୍ଦୁର ପିନ୍ଧେଇ ତମେ ପ୍ରମାଣ କରିଦିଅ ଯେ ତମେ ମୋ ସତ ସ୍ୱାମୀ।
ମ୍ୟାଡମ, ତମକୁ ହାତ ଯୋଡୁଛି।
କଣ ହେଲା? କଣ ହେଲା? ତୁ ଗୋଟେ ଗାଉଁଲି ମୂର୍ଖକୁ ସ୍ୱାମୀର ସିକ୍ୟୁରିଟି ଦବ?
ହଁ ଦେବି, କାରଣ ସେ ଗାଉଁଲି ମୂର୍ଖ ପାଖରେ ମଣିଷ ପଣିଆ ଅଛି, ଯୋଉଟା କି ତମ ପାଖରେ ନାହିଁ।
ସ୍ନେହା!
Don't sound. ନିଅ, ପିନ୍ଧେଇ ଦିଅ।
ଏ ମ୍ୟାଡମ, ତମେ ବୁଝୁନା କାହିଁକି? ମୁଁ ଗୋଟେ ହଳୁଆ, ମୁଁ ତମର ଯୋଗ୍ୟ ନୁହଁ। ଏ ପୋଲିସ ବାବୁ, ତମେ ତାକୁ ଟିକେ ବୁଝେଇ ଦିଅ।
ନାଇଁ, ଏଠି ମ୍ୟାଡାମକୁ ବୁଝିବା କିଛି ଆବଶ୍ୟକତା ନାହିଁ, କାହିଁକି ନା ସ୍ନେହା ମ୍ୟାଡାମଙ୍କ ଡିସିସନକୁ ମୁଁ ତ ସ୍ୱାଗତ କରୁଛି।
ଇନ୍ସପେକ୍ଟର, ଆପଣ ସୀମା ଭିତରେ ଏଇ କଥା କୁହନ୍ତୁ।
Be control madam, be control. ଆପଣ ଆଗ ନିଜକୁ କଣ୍ଟ୍ରୋଲ କରନ୍ତୁ, ତା ନହେଲେ ନିଜେ ବିଛେଇଥିବା ଜାଲରେ ଆପଣ ନିଜେ ପଡ଼ିଯିବାଟା ସାର ହବ।
ଆଜ୍ଞା,
ଜଗା, ଆଉ ଠିଆ ହେଲ କାହିଁକି? ଯାଅ, ସ୍ନେହା ମ୍ୟାଡାମକୁ ଶଙ୍ଖା ସିନ୍ଦୁର ପିନ୍ଧାଅ।
ମତେ ଭୟ ଲାଗୁଛି।
ଭୟ କରିବା କିଛି କାରଣ ନାହିଁ। ଆଉ ଆଜି ତମ ଦି ଜଣ ବାହାଘରରେ ମୁଁ ହଉଛି ସାକ୍ଷୀ, ଆଉ ଏଇଟା ବୋଧ ହୁଏ ବିଧିର ବିଧାନ। ଯାଅ ଯାଅ।
ହେ ପ୍ରଭୁ।
ଆଚ୍ଛା ମ୍ୟାଡାମ, ମୁଁ ଏବେ ଆସୁଛି।
ରୁହନ୍ତୁ ଇନ୍ସପେକ୍ଟର। ଜଗା ନାଁରେ ମୁଁ ଯୋଉ କମ୍ପ୍ଲେନ କରିଥିଲି, ଆପଣ ତାକୁ ଆରେଷ୍ଟ କରନ୍ତୁ।
Okay madam, okay.
ଆପଣ ମୋ ସ୍ୱାମୀକୁ ଆରେଷ୍ଟ କରିପାରିବେନି ଇନ୍ସପେକ୍ଟର।
ସେ ଟଙ୍କା ଚୋରି କରିଛି।
ସେ ଟଙ୍କା ତମ ନୁହଁ, ମୋର। ୟେସ୍, ମୋ ବାପା ମୋ ନାଁରେ ସବୁ ପ୍ରପର୍ଟି କରିଦେଇଛନ୍ତି। ଆମ ସ୍ୱାମୀଙ୍କର ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଟଙ୍କା ଉଠେଇ ଖର୍ଚ୍ଚ କରିପାରିବେ। ଏଥିରେ ପ୍ରତିବାଦ କରିବା ପାଇଁ ତମେ କିଏ?
କଣ ଉତ୍ତରଟା ପାଇଗଲେ ମ୍ୟାଡାମ? ଉତ୍ତରଟା ପାଇଗଲେ?
ମୁଁ କିନ୍ତୁ ଅପମାନକୁ ଟଲରେଟ୍ କରିପାରିବିନି।
ମୁଁ ବି ଦେଖିବି ତମେ କେତେ ଦୂର ଯାଇପାର।
ଏଇ, ତମେ ମୋ ପାଇଁ ଝଗଡ଼ା କରନି, ଚାଲ ଆମେ ଆମ ଗାଁକୁ ପଳେଇବା।
ନାଇଁ, ଆମେ କୁଆଡ଼େ ବି ଯିବାନି, ଆମେ ଏଇଠି ରହିବା। ଏଇଟା ମୋ ଘର।
ହଁ।
ଜଗା,
ଏ ପୋଲିସ ବାବୁ, ମତେ ଏଠି ଡର ଲାଗୁଛି।
ଆରେ ବାରମ୍ବାର ତ କାହିଁକି ଭୟ କରୁଛ? ଭୟ କରିବା କିଛି କାରଣ ନାହିଁ। ମୁଁ ପରା ତମକୁ କଥା ଦଉଛି, ଆଜିଠାରୁ ତମ ଦି ଜଣ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ବି ମୋର।
Thank you uncle. ଆପଣଙ୍କ ଭରସା ମୋ ବାପାଙ୍କ ଭରସା ପାଉଛି। ଏ ଭରସା ସବୁଦିନ ଆଶୀର୍ବାଦ ଦିଏ ମୋ ମୁଣ୍ଡ ଉପରେ ବରସୁଥାଉ। ଆସ
ହଁ,
ହଁ, ହଉ, ହେଲା ମା, ହେଲା। ଆଶୀର୍ବାଦ କରୁଛି ରେ ମା, ଦାମ୍ପତ୍ୟ ଜୀବନ ତମର ସୁଖମୟ ହଉ, ମଙ୍ଗଳମୟ ହଉ।
ବାବୁ।
ଆସୁଛି ମା, ଆସୁଛି ବାବା।
ବାବୁ,
ଆସ। ପିଲାଟି ଦିନରୁ ମୁଁ ମୋ ମାଆକୁ ଦେଖିନି। ମୋ ବାପା ଯାହାକୁ ମା ବୋଲି ଚିହ୍ନି ଦେଇଥିଲେ, ସେ ଯେତେବେଳେ ଆମ ସାମ୍ନାରେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଇ ନୂଆ ସଂସାର ଆରମ୍ଭ କରିବା।
ଠିକ ଠିକ।
ଆସ।
ମୋ ସହିତ ପୁଣି ଚ୍ୟାଲେଞ୍ଜ? ଏ ଚ୍ୟାଲେଞ୍ଜଟା ବହୁତ ମହଙ୍ଗା ପଡ଼ିବ। କିଏ ତୁ?
ମାମା, ମତେ ଦେଖିକି ଦଲି ଯାଉଛୁ।
ଆରେ ବଣ୍ଟି, ତୁ? ଆରେ ତୁ ଏଇଟା କାହିଁ ପିନ୍ଧୁଛୁ?
ଦେଖିଲୁ ମାମା, ଏ ବୁଲକାଟା ମତେ ବଲିଆ ଦେଖା ଯାଉନି? ମାମା ଲୋ, ଦିଦି ମତେ କହୁଥିଲା ଆମ ଗଲୁକୁ ଗୋଟେ ବୁଲକା ପିନ୍ଧା ଲୋକଟେ ତବୁ ବେଲେ ଆଉଛି।
କଣ କହୁଥିଲା? ହଁ,
ମୁଁ ଯାଉଛି ଏଇଟା ନେଇକି ଦିଦିକି ଦେବି।
ଏଇ ବଣ୍ଟି, ବଣ୍ଟି,
ଦିଦି ଲୋ, ଏ ଦିଦି, ଦିଦି, ମତେ ପେଲି ଯାଉଛୁ କଣ?
ଚୁପ୍, ଖୋଲ
ମୁଁ ଏଇଟା ଦିଦିକି ଦେଇଥାନ୍ତି, ମୁଁ ଏଇଟା ଦିଦିକି ଦେଇଥାନ୍ତି, ମୁଁ ଏଇଟା ନେଇକି ଦିଦିକି ଦେଇଥାନ୍ତି।
ପାଟି, ଚୁପ୍, ଏ ଚୁପ୍, ଏକଦମ ପାଟି ଚୁପ୍। ଏ ଶୁଣ, ଏ ବୁର୍ଖା ବିଷୟରେ କୋଉଠି ହେଲେ କିଛି କହିବୁନି।
କାହିଁକି?
କାହିଁକି ଅନେଇଲୁ, ସେମାନେ ତ ଦିଦିକୁ ମରିଦେବେ।
ହଁ।
ପାଟି ଚୁପ୍,
ନା, ମୁଁ କାଲିକି କିଛି କହିବିନି।
ଚୁପ୍, ଯା।
ପୁଲା ତୁ ଲଇବୁ। ମୁଁ କିଛି କହିବିନି, ନହେଲେ ମୋ ଦିଦିକି ମାରିଲି ଦେବେ। ମୁଁ କିଛି କହିବିନି।
ହ୍ୟାଲୋ,
ମାରିଦିଅ ମତେ, ମାରିଦିଅ।
ନିଅ,
ମ୍ୟାଡମ, ତମେ ବୁଝୁନା କାହିଁକି?
ପିନ୍ଧେଇ ଦିଅ।
ମୁଁ ସରଗମ ନୁହଁ, ମୁଁ ଜଗନ୍ନାଥ ରାଉତ।
ମୁଁ ଜାଣେ, କାଲିର ସମ୍ପର୍କ ପରେ ମୁଁ ଅନୁଭବ କରିଥିଲି ଯେ ତମେ ମୋ ସରଗମ ନୁହଁ।
ହଁ।
ଭୁଲ ମୁଁ କରିଛି, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ଦେଖ, ଖୋଲି ଦେଇଛି ମିଛ ଶଙ୍ଖାକୁ, ପୋଛି ଦେଇଛି ମିଛ ସିନ୍ଦୁରକୁ। ନିଅ, ସତ ଶଙ୍ଖା ସିନ୍ଦୁର ପିନ୍ଧେଇ ତମେ ପ୍ରମାଣ କରିଦିଅ ଯେ ତମେ ମୋ ସତ ସ୍ୱାମୀ।
ମ୍ୟାଡମ, ତମକୁ ହାତ ଯୋଡୁଛି।
କଣ ହେଲା? କଣ ହେଲା? ତୁ ଗୋଟେ ଗାଉଁଲି ମୂର୍ଖକୁ ସ୍ୱାମୀର ସିକ୍ୟୁରିଟି ଦବ?
ହଁ ଦେବି, କାରଣ ସେ ଗାଉଁଲି ମୂର୍ଖ ପାଖରେ ମଣିଷ ପଣିଆ ଅଛି, ଯୋଉଟା କି ତମ ପାଖରେ ନାହିଁ।
ସ୍ନେହା!
Don't sound. ନିଅ, ପିନ୍ଧେଇ ଦିଅ।
ଏ ମ୍ୟାଡମ, ତମେ ବୁଝୁନା କାହିଁକି? ମୁଁ ଗୋଟେ ହଳୁଆ, ମୁଁ ତମର ଯୋଗ୍ୟ ନୁହଁ। ଏ ପୋଲିସ ବାବୁ, ତମେ ତାକୁ ଟିକେ ବୁଝେଇ ଦିଅ।
ନାଇଁ, ଏଠି ମ୍ୟାଡାମକୁ ବୁଝିବା କିଛି ଆବଶ୍ୟକତା ନାହିଁ, କାହିଁକି ନା ସ୍ନେହା ମ୍ୟାଡାମଙ୍କ ଡିସିସନକୁ ମୁଁ ତ ସ୍ୱାଗତ କରୁଛି।
ହଁ।
ଇନ୍ସପେକ୍ଟର, ଆପଣ ସୀମା ଭିତରେ ଏଇ କଥା କୁହନ୍ତୁ।
Be control madam, be control. ଆପଣ ଆଗ ନିଜକୁ କଣ୍ଟ୍ରୋଲ କରନ୍ତୁ, ତା ନହେଲେ ନିଜେ ବିଛେଇଥିବା ଜାଲରେ ଆପଣ ନିଜେ ପଡ଼ିଯିବାଟା ସାର ହବ।
ଆଜ୍ଞା,
ଜଗା, ଆଉ ଠିଆ ହେଲ କାହିଁକି? ଯାଅ, ସ୍ନେହା ମ୍ୟାଡାମକୁ ଶଙ୍ଖା ସିନ୍ଦୁର ପିନ୍ଧାଅ।
ମତେ ଭୟ ଲାଗୁଛି।
ଭୟ କରିବା କିଛି କାରଣ ନାହିଁ। ଆଉ ଆଜି ତମ ଦି ଜଣ ବାହାଘରରେ ମୁଁ ହଉଛି ସାକ୍ଷୀ, ଆଉ ଏଇଟା ବୋଧ ହୁଏ ବିଧିର ବିଧାନ। ଯାଅ ଯାଅ।
ହେ ପ୍ରଭୁ।
ଆଚ୍ଛା ମ୍ୟାଡାମ, ମୁଁ ଏବେ ଆସୁଛି।
ରୁହନ୍ତୁ ଇନ୍ସପେକ୍ଟର, ଜଗା ନାଁରେ ମୁଁ ଯୋଉ କମ୍ପ୍ଲେନ୍ କରିଥିଲି ଆପଣ ତାକୁ ଆରେଷ୍ଟ କରନ୍ତୁ।
Okay madam, okay.